ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ସକାଳ ଟାଇମ୍, ସକାଳ ମର୍ଣ୍ଣିଂ ୱାକ୍ ସାରିକି ଆସିଲା ପରେ ଯେମିତି ମୁଁ ସକାଳୁ ଗୋଟେ କପ୍ ଚା ପିଏ, ତ ଏଇକ୍ଷଣା ମୁଁ ଚା ରେଡ଼ି କରୁଛି, କାରଣ ସକାଳୁ ଚା ନ ପିଇଲେ ଜମା ବି ମୋତେ ଭଲ ଲାଗେନି। ମାନେ ଗୋଟେ ଟାଇମ୍ ହେଇଯାଇଛି, ମାନେ ଏଇ ଟାଇମ୍ ହେଲା ମାତ୍ରେ ଚା ଦରକାର। ତ ସକାଳୁ ଆସିକି ଫ୍ରେଶ୍ ହେଇଗଲା ପରେ ଏବେ ମୋ ପାଇଁ ଚା କରୁଛି। ଆଉ ଯେହେତୁ ସଟରଡ଼େ, ତ ପୁଅର ଦିଦି ଆସିବେନି। ତ ଏଠି କାଉ ଆସିକି ପହଞ୍ଚିଗଲେଣି, ଯେହେତୁ ଝରକାଟା ଖୋଲିଲିନି ତ ଆସିଲେନି, ତ ତାଙ୍କୁ ଏବେ ବିସ୍କୁଟ୍ ଦେବି। ଆଉ ଏ ଦେଖ, ଏଇ ଡେଲି ଆସିବେ, ଯାହା ବି ହେଲେ 2-3 ଟାଇମ୍ ଆସିବେ ବିସ୍କୁଟ୍ ନେଇକି, ନହେଲେ ଏଇଟା ଦ୍ୱିପହର ଟାଇମ୍ ହେଲେ ଖାଇବା ନେଇକି ତାପରେ ଯିବେ। ମାନେ ଗୋଟେ ଗଲା ଆଉ ଗୋଟେ ଆସିକି ବସିଲା। ତ ଏଠି ଚା ମୁଁ ଏଇଖିଣା ବନଉଛି। ଆଉ ଚାରେ ମୋତେ ଟିକେ ଗୁଜୁରାତି ପକାଇବା ପାଇଁ, ମାନେ ପକେଇକି ପିଇବା ପାଇଁ ମୋତେ ଭଲ ଲାଗେ। ତ ଏବେ ଗୁଜୁରାତି ଦେଖ ଛେଚି ଦେଇକି ତାପରେ ପକେଇଦିଏ। ମାନେ ଏଇଟା ହେଉଛି ମୋର ଗୁଜୁରାତି ପିଆ ଚା, ମୋତେ ବହୁତ ପସନ୍ଦ। ଆଉ ନାଲି ଚା ମୋତେ ଜମାରୁ ବି ପସନ୍ଦ ନୁହେଁ। ତ ଏଇ ମୁଁ ସବୁବେଳେ ଚେଷ୍ଟା କରେ ମାନେ କ୍ଷୀର ଚା ପିଇବାକୁ, ଜମା ବି ନାଲି ଚା ମୋ ଦ୍ୱାରା ହେବନି, କାରଣ ମୋତେ ନାଲି ଚା ପିଇଲେ ପୋଷାଏନି। ତ ଏଇକ୍ଷଣା ଚା ରେଡ଼ି ହେଇଗଲା, ଆଉ ଚାଟା ମୁଁ ଏଇକ୍ଷଣା ନେଇଯାଉଛି ପିଏ। ପିଇ ସାରିଲା ପରେ ଘରର କାମ ବହୁତ ଅଛି। ଏମିତିରେ ସକାଳୁ ଆସିକି ମର୍ଣ୍ଣିଂ ୱାକ୍ରୁ ବାସନ ମାଜି ଦେଇଥିଲି ସବୁ। ଆଉ ଯେଉଁଦିନ ରାତିରେ ବାସନ ନ ମାଜି ପାରିଲେ ସେଇଦିନ ସକାଳୁ ମାଜିଦିଏ। ତ ଏବେ ଚା ମୋର ରେଡ଼ି ହେଇଗଲା। ତ ଚା ଚାଲ, ଚା ଗୋଟେ କପ୍ ସକାଳୁ ସକାଳୁ ଚା ପିଆ ହେଇଯାଉ। ତ ଚା ପିଇ ସାରିକି ବ୍ରେକଫାଷ୍ଟ ବି ବନେଇବାର ଅଛି। କ'ଣ ବ୍ରେକଫାଷ୍ଟ କରିବି ସେଟା ବି ଭାବୁଛି। ତ ପୁଅ ଲାଷ୍ଟକୁ କହିଲା ମ୍ୟାଗି ଖାଇବ ବୋଲି, ତ ତାର ମ୍ୟାଗି କରିଦେବି। ଆଉ ଏପଟରେ ଆଜି ବେଡ଼ରୁମ୍ କଭର୍ ଗୁଡ଼ା ଚେଞ୍ଜ କରିବି, ସବୁ ବେଡ଼୍ କଭର୍ ଗୁଡ଼ା। ତ ଏମିତି ମୁଁ ସଣ୍ଡେ ଟୁ ସଣ୍ଡେ କରେ, ବଟ୍ ଆଜି ଭାବିଲି କରିଦେବି, ହାତରେ ଟିକେ ସମୟ ଅଛି। ତ ଏଇଗୁଡ଼ା ଆଜି କ୍ଲିନ୍ କରିକି ସବୁ ଭଲସେ ବେଡ଼ରୁମ୍ଟା କ୍ଲିନ୍ କରିଦେବି, ଆଉ ସୋଫା କୁସନ୍ ସବୁ ଆଜି ଚେଞ୍ଜ କରିଦେବି ଭାବୁଛି। ତ ଏଇକ୍ଷଣା ବେଡ଼୍ କଭର୍ ଗୁଡ଼ା ଚେଞ୍ଜ କରିଦେଇକି ତାପରେ କରିବ। ଏଇକ୍ଷଣା ବେଡ଼ରୁମ୍ରେ ମିନିମମ୍ ମୋତେ ଏଇକ୍ଷଣା 15ରୁ 20 ମିନିଟ୍ ଲାଗିବ, କାରଣ ପୁରା ମୁଁ ଡଷ୍ଟିଂ କରିକି ବାହାରିଲା ବେଳକୁ ଟାଇମ୍ ଲାଗିବ। ତ ସଟରଡେରେ ବି ହାତରେ ଟାଇମ୍ ଥାଏ, କାରଣ ସଟରଡେ ସଣ୍ଡେ ଦୁଇଟା ଛୁଟି ଥାଏ ପୁଅର ସ୍କୁଲ ଆଣ୍ଡ ଟ୍ୟୁସନ୍। ତ ସେଇଥିପାଇଁ ଏତେ ମୋତେ ଆଉ ଟେନସନ୍ ନିଏ, ମାନେ ସେଇ ଟାଇମ୍ଟା ମୋତେ ଫାଙ୍କା ମିଳେ, ମୁଁ ଟିକେ କାମ ଆରାମସେ କରିପାରେ। ତ ଯେହେତୁ ଏଇଟା ଦିନ ଟାଇମ୍ ଅଛି, ଆଉ ଏଠି ସଟରଡେରେ ସ୍କୁଲ ଟ୍ୟୁସନ୍ ସବୁ ଛୁଟି ରହିଥାଏ। ତ ଆମର ଯେମିତି ଓଡ଼ିଶାରେ ସପ୍ତାହରେ 6 ଦିନ ଖୋଲା ଥାଏ, ବାକି ବନ୍ଦ ଥାଏ ଗୋଟେ ଦିନ, ବଟ୍ ଏଠି ଅଲଗା, ଏଠି ଜମା 5 ଦିନ ଖୋଲା ଥାଏ, ବାକି ଯେଉଁ 2 ଦିନ ଥାଏ ସଟରଡେ ଆଣ୍ଡ ସଣ୍ଡେ ଛୁଟି ରହେ। ତ ସେଇଥିପାଇଁ ଆଉ ମାନେ କାମର ଟିକେ ବେଶୀ ଚାପ ନଥାଏ, ତ ମୋ ଅନୁସାରେ ମୁଁ ଫ୍ରି ହେଇକି କାମ କରିପାରେ। ତ ଏଠି ଭାବିଲି କେଉଁ ବେଡ଼୍ କଭର୍ ଆଜି ପକେଇବି, କାରଣ ବହୁତ ବଡ଼, ମାନେ ସରି, ଯେଉଁ ଏଇକ୍ଷଣା କିଛି ବର୍ଷା ବି ହେଉଛି, କାରଣ ମନସୁନ୍ ଷ୍ଟାର୍ଟ ହେଇଗଲାଣି, ଗରମ ବର୍ଷା ଦୁଇଟା ଚାଲିଛି। ତ ଭାବିଲି ଏଇ ବେଡ଼୍ କଭର୍ ଗୁଡ଼ା ମୋଟା କଭର୍, ସେଇଥିପାଇଁ ଭାବିଲି ଆଜି ଏଇଟା ପକେଇଦିଏ। ଆଉ ବହୁତ ଦିନ ହେଲାଣି କଭର୍ଟା ବି ପଡ଼ିନଥିଲା। ତ ଆହୁରି ବହୁତ ବେଡ଼୍ କଭର୍ ଥିଲା, ତ ଆସ୍ତେ ଆସ୍ତେ ତାକୁ ସବୁ ମୁଁ ହଟେଇ ସାରିଲିଣି। ଆଉ ବାକି ଯେଉଁ ଥିଲା ମୁଁ ଗାଁକୁ ନେଇଯାଇଥିଲି, କାରଣ ମୋର ସବୁ ଯେହେତୁ ମୁଁ ବର୍ଷରେ ଥରେ ଗାଁକୁ ଯାଏ, ତ ସେସବୁ ଆମର ବେଡ଼୍ ପାଖରୁ ଡ୍ରେସିଂ ଟେବୁଲ୍ ବାକି ଯାହା ସବୁ ଜିନିଷ ଅଛି ନା, ସେସବୁ ଧୂଳି ହେଇଯିବ ନା, ତ ସେଇଥିପାଇଁ ଢାଙ୍କିବା ପାଇଁ ନେଇଯାଇଥିଲି। ତ ଏବେ ବେଡ଼ରୁମ୍ ତ ସବୁ କ୍ଲିନ୍ କରିଦେଲି ଆଣ୍ଡ ହେଇଗଲା। ତ ଏଠି ଏବେ ଟିଭିଟା କ୍ଲିନ୍ କରିବି। ଟିଭିରେ କିଛି ପଡ଼ିଯାଇଥିଲା, ତ ଟିକେ ଦାଗ ଦାଗ ରହିଛି, ତ ମୁଁ ଏଠି ୱିଫ୍ ନେଇଛି ସେ କ୍ଲିନ୍ କରିବା ପାଇଁ। ଏମିତିରେ ମୁଁ ଟିସୁରେ କରେ, ବଟ୍ ଦେଖିଲି ଦାଗ ଗୁଡ଼ା ଖାଲି ଟିସୁରେ ଛାଡ଼ିବନି, ତ ସେଇଥିପାଇଁ ଏଇଟା ୱିପ୍ସ ୟୁଜ୍ କରିଛି। ତାପରେ ଭଲସେ ଟିସୁରେ ମୁଁ ପୋଛିଦେବି। ତ ହେଇଗଲା ପରେ ଏବେ ସୋଫା ଗୁଡ଼ା ନା ସବୁ ଦେଖ, ସକାଳୁ ଉଠିଲା ମାନେ ଏଇ ଟାଇପ୍ର ଥାଏ। ତ ପୁରା ରୁମ୍ ଆଉ ଘର କ୍ଲିନ୍ କରୁ କରୁ ବହୁତ ଟାଇମ୍ ଲାଗିଯାଏ ଆକ୍ଚୁଆଲି, ସକାଳୁ ଉଠିଲା ବେଳକୁ ଏଇଭଳିଆ ହାଲତ। ତ ସେଇଥିପାଇଁ ସବୁବେଳେ ଟାଇମ୍ ଲାଗେ ମୋତେ। ଆଉ ହେଲା ଏଇ ଗୋଟେ କାମ, ମାନେ ଯେଉଁମାନେ ଭାବନ୍ତି ଯେ କାମ ବହୁତ କମ୍ ଥାଏ ସକାଳୁ ଉଠିକି, ବାହାରେ ଯେଉଁମାନେ ରହୁଛନ୍ତି ତାଙ୍କର କାମ କମ୍, କିନ୍ତୁ ନା, ଏଇଟା ମାନେ ସବୁ ଜାଗା ଗୋଟେ ହାଉସ୍ ୱାଇଫ୍ର କାମ ସବୁବେଳେ ସବୁ ଜାଗାରେ ହିଁ ଅଧିକା ହିଁ ଥାଏ। ସେ ଗାଁରେ ହଉ ବା ବାହାରେ ହଉ, ଯେଉଁଠି ଗଲେ ବି ତା'ର କାମ କେବେ ବି ସରେନି। ଖାସ କରି ମୋର ତ ଏମିତି ଡେଲି ମୋର ଘର କ୍ଲିନ୍ ପାଖରୁ ଆରମ୍ଭ କରିକି ମାନେ ଘର ପୋଛା ଝଡ଼ା ମୋର ଡେଲି ଥାଏ।
ତ ବାକି ସବୁ କ୍ଲିନ୍ କରିକି ଘର ଖରକି ଦେଇଥିଲି। ଏବେ ଖାଲି ପୋଛାଟା ବାକି ରହିଛି। ତ ଏଇ ସାଇଡ଼୍ଟା ଖାଲି ଥିଲା, ଏଇଟା ପୋଛି ସାରିଲା, ମାନେ ଖରକି ସାରିଲା ପରେ ଏଇଟା ପୋଛିଦେବି। ତ ବ୍ରେକଫାଷ୍ଟ ତ ମ୍ୟାଗି କରିଦେଇଥିଲି। ଆଉ ମୁଁ ଏବେ ଯେହେତୁ ମୋର କାମ ଅଛି, କାମ ସରିଲା ପରେ ତାପରେ ଯାଇକି ଗାଧେଇକି ପୂଜା କରିବି। ଆଉ ସେଇଥିପାଇଁ ଯେହେତୁ ଏଇକ୍ଷଣା ଧୂପ ଖାଲି ଦେଉଛି, ଧୂପ ଆଉ ଇଏ, କିନ୍ତୁ ଶଙ୍ଖ ଆଉ ଇଏ ବାଜୁନି। ଠାକୁର ଏଇକ୍ଷଣା ଅଣସର ଘରେ ଅଛନ୍ତି, ତ ସେଇଥିପାଇଁ ଏଇକ୍ଷଣା ତାଙ୍କ ଏଇକ୍ଷଣା ଢାଙ୍କିକି ରଖିଛି। ଖାଲି ଏମିତି ଅଲଗା ଠାକୁରଙ୍କ ପାଇଁ ଧୂପ ଆଉ ଇଏ ଦେଉଛି, ଆଉ ଘଣ୍ଟ ଶଙ୍ଖ କିଛି ବଜଉନି। ତ ଏଇକ୍ଷଣା ରଥଯାତ୍ରା 15 ଦିନ ପର୍ଯ୍ୟନ୍ତ, ମାନେ ରଥଯାତ୍ରା ଆଉ ରହିଲା କେତେ ଦିନ ବାକି, ଯାଇକି ଆସିଲେ ଠାକୁରଙ୍କୁ ନୂଆ କପଡ଼ା ପିନ୍ଧେଇକି ତାଙ୍କୁ ଭଲସେ କରିବି। ତ ଏଇକ୍ଷଣା ସେଇଥିପାଇଁ ଏତେ ଠାକୁରଙ୍କ ମାନେ ପୂଜା ଯେଉଁ ଟାଇମ୍ଟା ଲାଗେ, ଏଇକ୍ଷଣା କମ୍ ଟାଇମ୍ରେ ହେଇଯାଉଛି ମୋର। ସେଇଥିପାଇଁ ମାନେ ଘରର କାମ ଗୁଡ଼ା ଆରାମସେ ମୁଁ କରିପାରୁଛି, ଯେଉଁ ଏକ୍ସଟ୍ରା କାମ ରହୁଛି। ଆଉ ମଝିରେ ଘର ପୁରା ମୁଁ ଟୋଟାଲ୍ ପ୍ୟାକ୍ କରିଦେଇଥିଲି ସବୁ କିଛି ଜିନିଷ, କାରଣ ଆମର ସିଫ୍ଟିଂ ହେବାର ଥିଲା, କିନ୍ତୁ ସିଫ୍ଟିଂ ହେଇପାରିଲାନି। ପୁଣି ସବୁ ଜିନିଷ ଆଉଥରେ କାଢ଼ିକି ତାକୁ ସବୁ ପୁଣି ସବୁ ଯେଉଁଠି ଯାହା ଥିଲା ତାକୁ ସବୁ ସଜାଡ଼ିକି ରଖିଲି। ଏଇ ଯେଉଁ ଜିନିଷଟା ବହୁତ ବହୁତ ପରିଶ୍ରମ ହେଲା, କାରଣ ସବୁ ପ୍ୟାକ୍ କରିସାରିଲା ପରେ ପୁଣି ସବୁ ଅନପ୍ୟାକ୍ କରିବାଟା ବହୁତ ହି ମୁସ୍କିଲ ଥାଏ। ତ ଯାହା ହଉ, ଘରର କାମ ସବୁ ସରିଗଲା। ଏବେ ଆସିଗଲି ରୋଷେଇ କରିବାକୁ, ଯେହେତୁ ଶନିବାର। ତ ଆଜି ଭାବିଲି କ'ଣ କରିମି, ସାରୁ ଦେଖିଲି, ସାରୁ ଥିଲା, ସାରୁ, ଆଳୁ, ବାଇଗଣ, ଟମାଟର ଦେଇକି, ଆମ୍ବୁଲ ଦେଇକି ଆଜି ଝୋଳ କରିବି। ବହୁତ ଦିନ ପରେ ଇଚ୍ଛା ହେଲା। ତ ଏଠି ସେ ସାରୁ ଗୁଡ଼ା ଯେହେତୁ ଟିକେ କୁଣ୍ଡେଇ ହେଉଥିଲା, ତ ସବୁ ପାଣି କାଢ଼ିଦେଲି ଭଲସେ ସିଝେଇ ସାରିକି। ତାପରେ ଗରମ ପାଣି ଦେଇଛି, ଆଉ ଯେତେବେଳେ ଫୁଟି ଆସିଛି ତାପରେ ବାଇଗଣ ଆଉ ଟମାଟର ଦୁଇଟା ଦେଇଛି। ଆଉ ସିଝିଗଲା ପରେ ତାକୁ କାଢ଼ି ଦେଇଛି। ଏଇକ୍ଷଣା ଗୋଟା ଜିରା, ପାଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ରସୁଣ ଛେଚା ଦେବି। ଏଇଟା ଛୁଙ୍କଟା ମାନେ ଟମାଟରଟା ସିଝେଇ ରଖେ, ନହେଲେ କ'ଣ ହେବ ନା, କଞ୍ଚା ଟମାଟର ଛୁଙ୍କ ଯେଉଁଟା, ଛୁଙ୍କ ଟେଷ୍ଟଟା ହିଁ ପଳେଇବ। ତ ସେଇଥିପାଇଁ ଯେକୌଣସି ଛୁଙ୍କ ତରକାରୀ ହଉ, ଟମାଟରଟା ସିଝେଇ ଦେଇକି ରଖିଦେଇଥିବେ। ତ ଏବେ ମୁଁ ଆଉ ଗୋଟେ ଭଜା କରିଛି ସାଙ୍ଗରେ, କୁନ୍ଦୁରି ଆଳୁ ଭଜା କରିଥିଲି। ଆଉ ଲାଷ୍ଟରେ ତରକାରୀଟା ଖାଲି କରିବାର ଥିଲା, ତ କରିଦେଇକି ଏବେ ତାକୁ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇଦେଲି। ଆଉ ଯେଉଁ ଛୁଙ୍କଟା ମାରିବାର ଥିଲା ଦେଇଦେଇକି, ତାପରେ ମୁଁ ଆମ୍ବୁଲ ଯେତେବେଳେ ଓହ୍ଲେଇକି ରଖିଥିଲି ନା, ସେତେବେଳେ ଆମ୍ବୁଲ ପକାଇ ଦେଇଥିଲି। ତ ତରକାରୀ ଏବେ ପୁରା ମୋର ରେଡ଼ି ହେଇଗଲା। ଆଉ ପୁଅ ଯେହେତୁ ବହୁତ ଦିନ ହେଲାଣି ଜିଦ୍ କରୁଥିଲା ଯେ ମାମା ମିଲ୍କ ସେକ୍ କରିବା ପାଇଁ, ତ ମାନେ ଏଇ ଯେଉଁ ମ୍ୟାଙ୍ଗୋ ସେକ୍ କରିବା ପାଇଁ, ତ ମ୍ୟାଙ୍ଗୋ ସେକ୍ ପାଇଁ ମୁଁ ଏଠି ମ୍ୟାଙ୍ଗୋ ସେକ୍ କରିବି ବୋଲି ଆମ୍ବ ଦେଖିଲା ବାପା ଆସିଛନ୍ତି, ତ ଗାଁରୁ ଆମ୍ବ ଆଣିଥିଲେ, ବହୁତ ଗୁଡ଼ିଏ ଆମ୍ବ ଖିଆ ସରିଲାଣି। ଯେହେତୁ ଆଉ ମାନେ ଅଳ୍ପ ସରିଆ ସରିଆ ହେଇଗଲାଣି, ତ ସେଇଥିପାଇଁ ମୁଁ ଭାବିଲି ନା, ଯେତେ ଦିନ ଜିଦ୍ଦି କରୁଛି, ମାନେ ସ୍କୁଲକୁ କାଲି ଯାଇଥିଲା, ଯିବା ପୂର୍ବରୁ ମୋତେ କହିଥିଲା ମ୍ୟାଙ୍ଗୋ ସେକ୍ ବନେଇବା ପାଇଁ, ବଟ୍ କାଲି ବି ମୋତେ ଟାଇମ୍ ହେଲାନି ବୋଲି ମୁଁ ସେଇଥିପାଇଁ ଆଉ କରିପାରିଲିନି। ଆଉ ଆଜି ଯାହା ଦେଖିଲି ହାତରେ ଟିକେ ସମୟ ଅଛି, ତ ଭାବିଲି ଆଜି ଟିକେ ମ୍ୟାଙ୍ଗୋ ସେକ୍ କରିଦେବି। ତ ଏଠି ଆମ୍ବ ଗୋଟେ ମାତ୍ର ନେଇଛି, ଗୋଟେ ଦୁଇଟା ଆମ୍ବ ନେଇଛି, ଆଉ ଗୋଟେ ଆମ୍ବ ମାନେ ଅଧା ନେଇଛି। ତ ଆମ୍ବ ଗୁଡ଼ାକୁ ଏମିତି ମାନେ ଚୋପାରୁ ଛଡ଼େଇକି ରଖି କାଢ଼ିଦେଲି। ତାପରେ କ୍ଷୀର ନେଇଛି, ଚିନି ଆଉ ହେଉଛି କିଛି ବରଫ। ତ ଦେଇସାରିଲା ପରେ ତାକୁ ଏମିତି ଭଲସେ ଗ୍ରାଇଣ୍ଡର କରିଦେଲି। ତ ଟିକେ ଜଷ୍ଟ ପାଣି ଦେଇଛି, ନହେଲେ ପୁରା ବହଳିଆ ହେଇଯିବ। ଆଉ ବହଳିଆ ମାନେ ତ ସାମାନ୍ୟ ପାଣି ଦେଇକି ଆଉ ଟିକେ ଗ୍ରାଇଣ୍ଡ କରିଦେଲି। ଆଉ ଏପଟରେ ଆମ୍ବ ମାନେ ମ୍ୟାଙ୍ଗୋ ସେକ୍ ରେଡ଼ି। ତାପରେ ଗ୍ଲାସ୍ରେ ଢାଳିକି କିଛି ଡ୍ରାଏ ଫ୍ରୁଟ୍ସ ଦେଇଛି, ଆଉ ମାନେ ଛୋଟ ଛୋଟ ଏକଦମ ପୁରା କୁଚ କୁଚ କରିକି କାଟି ରଖିଥିଲି କିଛି ଆମ୍ବ, ତାପରେ ଦେଇଛି, ଆଉ ସାଙ୍ଗରେ ଉପରେ କିଛି ଆଇସ୍କ୍ରିମ୍ ଦେଇଛି। ତ ରେଡ଼ି ହେଇଗଲା ମୋର ମ୍ୟାଙ୍ଗୋ ସେକ୍। ତ ବହୁତ ଦିନ ପରେ ଆଜି ପୁଣି ଭିଡ଼ିଓ ଅପଲୋଡ଼ କରୁଛି। ତ କେମିତି ଲାଗିଲା ଆଜିର ଭିଡ଼ିଓ ନିହାତି କମେଣ୍ଟ କରି ଜଣେଇବେ, ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ନୂଆ ଭିଡ଼ିଓ।